ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆଜି ପୁଣି ଆମେ ଆଉ ଗୋଟେ ପଳେଇ ଆସିଛୁ ଜାଗାକୁ ବୁଲିବା ପାଇଁ। ତ ସେ ଜାଗା ନାଁ ମୁଁ ଆପଣଙ୍କୁ କହୁନି, ଜାଗା ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ତାପରେ ସେ ଜାଗା ନାଁ କହିବି। କାହିଁକି ନା ଆମେ ଆରଥରକ ଆପଣଙ୍କୁ କହିଥିଲୁ, ଯେଉଁ ଜାଗାକୁ ଯାଇଥିଲୁ, ଯେଉଁ ପାର୍କ ଯାଇଥିଲୁ ଅଂଶୁପା, ସେଇଠି ବୁଲାବୁଲି କରିକି ଆପଣଙ୍କୁ ଦେଖେଇଥିଲୁ। ସେ ଅଂଶୁପା ଯାଉନୁ, ସେଇଭଳି ଆଉ ଗୋଟେ ଅଲଗା ପ୍ଲେସ୍ ଅଛି, ସେଇ ଜାଗାକୁ ଆମେ ଅବିକା ଯାଉଛୁ। ବାଟରେ ଅଲରେଡ଼ି ହେଇଗଲୁଣୁ ପାଖାପାଖି, ଆଉ ମାତ୍ର 2-3 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା ସେଇ ଜାଗାକୁ ବି। ଆମେ ଆଜି ପ୍ରଥମ ଥର ପାଇଁ ଯାଉଛୁ। କେମିତି କ'ଣ ଅଛି ସେଇ ଜାଗା, କ'ଣ ନାହିଁ, ଆଉ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ପୁରା ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଫୁଲ୍ ମେକଅପ୍ ନେଇକି ଆସିଥିଲୁ, ବାଟରେ ଭାବୁଥିଲୁ ଭିଡ଼ିଓ କରିବୁ ବୋଲି, କିନ୍ତୁ କରିପାରିଲୁନୁ। ଏବେ ପୂଜା ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କ ପୁରା କାଳିଆ ଭୂଷୁଣ୍ଡା ଦେଖାଯାଉଛି, ମୁଁ ବି ପୁରା ଦେଖାଯାଉଛି। ଚିତ୍ରାଂଶ ସେଠି ବଇଛି। ବାବା, ଟାଟା କରିଦେ, ଟାଟା କରିଦେ, ଲାଇକ୍ କରିଦେ। ତ ଆମେ ଏବେ ସମସ୍ତେ ଏଠି ପୁରା ଥଣ୍ଡା ଫଣ୍ଡା ଟିକେ ପିଉଥିଲୁ, ପାଣି ଫାଣି ପିଇକି ଏବେ ବାହାରିକି ଯାଉଛୁ। ଠିକ୍ ଅଛି, ଚାଲନ୍ତୁ ଯିବା। ସେଇ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତମେ କ'ଣ କହିବ ଆଉ?
କିଛି ନାହିଁ, ମୋର ଏବେ ଟିକେ
ପୁଅର ଲେଟ୍ ପଡ଼ିଗଲା।
ଇଚ୍ଛା ଅଛି ଯିବା ପାଇଁ ସେଇ ଜାଗାକୁ। ତ ମେକଅପ୍ ମୋର ଅଧା ଉଠିଗଲାଣି। ତ ସେଠିକି ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଭିଉ କେମିତି ଦେଖାଯାଉଛି। ତ ଦେଖି ସାରିଲା ପରେ ଆମେ ଆପଣ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ସେ ଜାଗାକୁ ଯାଇଛନ୍ତି କି ନାହିଁ।
ଠିକ୍ ଅଛି, ଚାଲ ଯିବା। ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁ। ଏ ହେଉଛି ତାର ଏଣ୍ଟ୍ରିଟା, ଏପଟେ ଆମର ଯିବ ଡାହାଣ ପଟେ। ତ ଏଇ ହେଉଛି ରାସ୍ତାଟା ସେଇପଟେ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଏଇ ହେଉଛି ନାଁ ପଢ଼ନ୍ତୁ, କ'ଣ ଲେଖା ହେଇଛି, ନାଁ ପଢ଼ନ୍ତୁ, କ'ଣ ଲେଖା ହେଇଛି, ଟାଇମିଂ ତାର ଲେଖା ହେଇଛି, ନାଁ ଲେଖା ହେଇଛି। ଭାଇ, ନାଁ ପଢ଼ନ୍ତୁ। ଠିକ୍ ଅଛି, ଏଇନା ଓସେନ୍ ୱାର୍ଲଡ ୱାଟର ପାର୍କ। ଠିକ୍ ଅଛି, ଚାଲନ୍ତୁ ଯିବା ତା ଭିତରକୁ ଦେଖିବା। ଏଇ ହେଉଛି ତା ରାସ୍ତାଟି। ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା। ଏଇ ଯେଉଁ ମାଟି ରାସ୍ତା ଭାଇ ପଡ଼ିଛି, ମାଟି ରାସ୍ତାରେ ଯିବା ଆମେ ଅବିକା। ଠିକ୍ ଅଛି, ତା ଭିତରକୁ ଯିବା, ତାପରେ ଯାଇକି ଦେଖିବା କ'ଣ ଆଉ କେତେ ବାଟ ରହିଲା। ଚାଲ ଯିବା, ଏ ମାଟି ରାସ୍ତାରେ ଯିବା ଆମେ ଅବିକା। କହୁନ ତମେ।
ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁଣି, ଦେଖନ୍ତୁ। ପାର୍କିଂ ଏରିଆ ଏଇଟା, ଏଠି ପାର୍କିଂ କରାଯାଉଛି।
ଭାଇ, ଆମେ ପହଞ୍ଚିଗଲୁ ସେ ଜାଗାରେ। ଏଇ ଦେଖନ୍ତୁ, ଆମର ଓସେନ୍ ୱାଟର ପାର୍କରେ। ଏଇଠି ପାର୍କିଂରେ ଆମେ ଗାଡ଼ି ଫାଡ଼ି ରଖୁଥିଲୁ। ଅବିକା ଆମେ ଭିତରକୁ ଏଣ୍ଟ୍ରି କରିବା, ଯିବା। ଦେଖନ୍ତୁ, ଇଏ ହେଉଛି ତାର ବଡ଼ ଗେଟ୍ଟା। ଠିକ୍ ଅଛି। ତ ଏଇ ହେଉଛି ତାଙ୍କର ସ୍ନାକ୍ସ ଦୋକାନ, ଏପଟେ ହେଉଛି ଟିକେଟ୍ କାଉଣ୍ଟର। ଦେଖ ଭଲରେ ରାସ୍ତାଟା ଟିକେ ଅନାଅ। ଟିକେଟ୍ କାଉଣ୍ଟର ଏଇଟା। ଏଇ ହେଉଛି ତା ଭିତରକୁ ଏଣ୍ଟ୍ରି ଯିବା ପାଇଁ ରାସ୍ତା। ଏପଟେ ଏପଟେ ଭାଇ, ମୁଁ ଟିକେଟ୍ କାଟି ସାରେ ତାପରେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି।
ଖାଇବା ଟାଇମିଂଟା ପଚାରିଲନି। ଖାଇବା ଟାଇମିଂଟା ପଚାରିଲନି।
ଭାଇ, ଟିକେଟ୍ କାଟିକି ଆମେ ଆସିଲୁ। ଆଉ ସେଇପଟେ ହେଉଛି ଲକର୍ ରୁମ୍ଟା। ଠିକ୍ ଅଛି, ସେଇଠି ଯିବ, ସେ ଲକର୍ ରୁମ୍ ପାଇଁ ଚାବି ଫାବି ଦେବେ। ଆଉ ଏଇ ସାଇଡ଼୍ଟା ହେଉଛି ରେଷ୍ଟୁରାଣ୍ଟଟା। ଆଉ ଟିକେଟ୍ ଦେଇଛିନି, ସେ ଟିକେଟ୍ରେ ଭାଇ ଆମେ ଖାଇବୁ। ସେଇ ଟିକେଟ୍ଟା ଆମ 600 ଟଙ୍କାରେ ଭାଇ ଖାଇବା ବି ଇନକ୍ଲୁଡ଼େଡ଼ ରହିଛି, ତା ଦେହରେ ମିଶିକି ରହିଛି 600 ଟଙ୍କାରେ। ଆଉ ଛୋଟ ପିଲାଙ୍କର ଆମର 5 ବର୍ଷରୁ 12 ବର୍ଷ ପିଲାମାନଙ୍କ ପାଇଁ ଟିକେଟ୍ ଲାଗିବ 400 ଟଙ୍କା, ଆଉ ବଡ଼ ପିଲାଙ୍କର ଆମର 600 ଟଙ୍କା। ଠିକ୍ ଅଛି, ଚାରିପଟର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ରହିଛି। ହଁ, ବହୁତ ଏ ରେଷ୍ଟୁରାଣ୍ଟଟା ଭାଇ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ରହିଛି। ଠିକ୍ ଅଛି, ଆମେ ଦେଖିବା, ଚାଲ ଯିବା ଭିତରକୁ ଆଗ। ସେଇ ସାଇଡ଼୍ରେ ଏପଟା ଲେଡ଼ିସ୍ର ଚେଞ୍ଜ, ଏପଟା ଜେଣ୍ଟସର, ସବୁଆଡ଼େ ସବୁ ସିଷ୍ଟମ୍ କେମିତି ରହିଛି ଦେଖନ୍ତୁ, ବଢ଼ିଆ ଲାଗୁଛି, ମସ୍ତ ହେଇଛି ଭାଇ। ସେଇଟା ଆମର ଶିବ ପାର୍ବତୀଙ୍କର ଗୋଟେ ଅଛି, ମୁଁ ଜୁମ୍ କରିକି ଆପଣ ଦେଖାଉଛି। ଦେଖନ୍ତୁ, ପୁରା ପାହାଡ଼ ଉପରେ ବସିଛନ୍ତି ମହାଦେବ। ଜୟ ଶିବ ଶମ୍ଭୁ, ବମ୍ ବମ୍ ବୋଲେ, ହର ହର ମହାଦେବ। ହରିଣ ଫରିଣ ଗୁଡ଼ା ଦେଖନ୍ତୁ କେମିତି ସବୁ ଗଛ ସାଇଡ଼୍ରେ ବସିଛନ୍ତି। Welcome to the world of water adventure. ଭାଇ, ରଜ ସେଲିବ୍ରେସନ୍ ମୋର ଆଉଛି। ଠିକ୍ ଅଛି, ରଜ ପାଇଁ ଆସିବ ସବୁ ଅଫର୍ ତାଙ୍କର, ବହୁତ ବଢ଼ିଆ ଲାଗୁଛି। ଯିବା ଚାଲ ଭିତରେ ଦେଖିବା, ଚେଞ୍ଜ କରିକି ଯିବା ଗାଧୋଇବା। ଏ ରଜରେ ଏଇଟା ଅଫର୍ ରହିଛି ଦେଖନ୍ତୁ, ଆପଣମାନେ ଆସନ୍ତୁ ରଜ ପାଇଁ, ଏଇ ମାନେ ଯେଉଁ ପ୍ୟାକେଜଟା ଅଛି ଏଇଟା ଉଠାନ୍ତୁ। ରଜ 14, 15, 16। ହଁ ଭାଇ, ଦେଖନ୍ତୁ, unlimited water ride, unlimited food, unlimited ଦୋଳି, ଅନଲିମିଟେଡ଼ ଫନ୍, ଅନଲିମିଟେଡ଼ ମସ୍ତି। ଭାଇ, ରଜ ପାଇଁ ଏଇ ଯେଉଁ ଅଫର୍ଟା ରହିଛି, ଆସିକି ମାନେ ମଉଜ ଉଠାନ୍ତୁ ପୁରା। ଠିକ୍ ଅଛି, ବଢ଼ିଆ ଲାଗୁଛି। ତ ଭାଇ, ଇଏ ହେଉଛି ଲକର୍ ରୁମ୍। ଅବି ଆମେ ଡ୍ରେସ୍ ଫ୍ରେସ୍ ସବୁ ରଖିକି ଏଠି ଚେଞ୍ଜ କରିକି ତାପରେ ଭିତରକୁ ଆମେ ଯିବୁ। ଠିକ୍ ଅଛି। ଡ୍ରେସ୍ ଫ୍ରେସ୍ ସବୁ ରଖାରଖି କରିସାରିଲା ପରେ ଭାଇ, ତାପରେ ଆମେ ଚେଞ୍ଜ କରିକି ଭିତରକୁ ଯିବା। ଦେଖ କୋଉ ଭଳିଆ ଗରମ, ଝାଳ ନାଳ ପୁରା ଆଣ୍ଠୁ। ସିପ୍ରାନ ସେପଟେ ଡେଉଁଛି, ଦେଖ ଏଇଠି। ଡେଉଁଛି, ତାଙ୍କ ପିଲାମାନଙ୍କ ସହିତ ଖେଳୁଛି। କ'ଣ ହଉଛି, କ'ଣ ହଉଛି? ଭାଇ, ଦେଖନ୍ତୁ କୋଉ ଭଳିଆ ଦୋଳି ସବୁ ହେଇଛି, ଖସଡ଼ା ଦୋଳି। ଠିକ୍ ଅଛି, ଦେଖନ୍ତୁ କେମିତି ଦେଖାଯାଉଛି ଉପରୁ। ଆମେ ଅବିକା ଆ ଭିତରେ ଖସିକି ଯିବା, ସେ ତଳେ ପୁରା ଦୁଲକିନା ପଡ଼ିବା ପାଣିରେ। ସିପ୍ରାଂଶର ମୋର ଅବିକା ଖସିବୁ। ଠିକ୍ ଅଛି, ପାଣି କୋଉ ଭଳିଆ ଭାଇ ଯାଉଛି ଦେଖ। ଭାଇ, ଦେଖନ୍ତୁ, ଆମେ ଏବେ ଛିଡ଼ା ହେଇଛୁ। ସିପ୍ରାଂଶ ଭାଇ ପଡ଼ିଗଲା, ସେଥିପାଇଁ ତା ମନ ଦୁଃଖ, କାନ୍ଦୁଛି ଭିଁ କରିକି। ମୁଁ ପଛଆଡ଼େ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କୋଉ ଭଳିଆ ଦୋଳି ସବୁ ଅଛି। ଆମେ ଅବିକା ଖସିବୁ ଏ ଭିତରେ। ସିପ୍ରାଂଶର ମୋର ଏ ଭାଇ ଜଣକ ଖସିବେ, ଦେଖନ୍ତୁ କେମିତି ଖସିବେ, ମୁଁ ତମକୁ ଦେଖାଉଛି ଆପଣଙ୍କୁ। ଗରମ ପାଣି, ଗରମ ପାଣି। ଭାଇ, ଦେଖନ୍ତୁ, ତଳେ ସବୁ ଛିଡ଼ା ହେଇଛି, କୋଉ ଭଳିଆ ଲୁକ୍ରେ, କୋଉ ଭଳିଆ ବ୍ୟାକଗ୍ରାଉଣ୍ଡ, କୋଉ ଭଳିଆ ଲୁକ୍ ରହିଛି ଦେଖନ୍ତୁ। କୋଉ ଭଳିଆ ଦୋଳି ସବୁ ଏମିତି ବୁଲେଇ ବୁଲି ବୁଲି ବୁଲିକା ସବୁ ହେଇଛି। ହଁ, ବଢ଼ିଆ ଲାଗୁଛି ସବୁ ଖସିବା ଏଇଠି। ସିପ୍ରାଂଶର ପୂଜାରେ ସେଇଠି ଛିଡ଼ା ହେଇଛି ନେଇ ଦେଖନ୍ତୁ। ବାବା, ଏଇଠି, ଏଇଠି, ଏଇଠି ଚାଲ। ଓ ଓ, ଆସ ଆସ, ଛାଡ଼ିଦେବ ତମେ, ଛାଡ଼ିଦେବ, ମୁଁ ଅଟକେଇଛି ପୁରା, ମୁଁ ଅଟକେଇଛି, ଛାଡ଼ିଦିଅ ତମେ, ଛାଡ଼ିଦିଅ। ବା, ଛାଡ଼ି ଦଉନ ତମେ। ହଁ, ନାଇଁ ନାଇଁ, ତମେ ଖସନି, ମୁଁ ଧରୁଛି ନା। ଲାଗିଯାଉଛି। ଆସ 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 ଆସ।
ଏଇଠି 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 ଏଇଠି।
ଦେଖିଲ?
ପାଣି ଗରମ ଅଛି।
ଆଉ ଥରେ ଯିବୁ, ଆଉ ଥରେ ଯିବୁ।
ଆଜିବା ଆଜିବା।
ଯିବା, ଯିବା, ମଜା ଲାଗୁଛି।
ଯିବୁ ଯିବୁ।
ଆଉ ଥରେ ଯିବା, ଚାଲ।
ଯିବା ଚାଲ ଭିତରକୁ, ଟାଇମ୍ ହେଇଗଲାଣି, ଖା ଖି କରିକି ଯିବା ଚାଲ। ଏଇ ହେଉଛି ତାର ଏଣ୍ଟ୍ରି ଗେଟ୍ଟା ଭାଇ, ଠିକ୍ ଅଛି। ଚାଲ ଯିବା, ଦେଖିବା କ'ଣ ସବୁ ମିଳୁଛି। ପୂଜା ମ୍ୟାଡ଼ାମର ସିପ୍ରାଂଶର ଅଲରେଡ଼ି ବସିଗଲେଣି, ଫାଙ୍କା ହେଇଗଲାଣି, କାହିଁକିନା ଭାଇ କ୍ଲୋଜ୍ ହେବା ଟାଇମ୍ ହେଇଗଲାଣି, ତ ଫାଙ୍କା ହେଇଗଲାଣି, ନହେଲେ ଭିଡ଼ ଜୋରସୋରିଆ ପୁରା ଏଇଠି ରୁହେ। ଖାଇବା ଆଇଟମ୍ ଦେଖନ୍ତୁ। ତ ଭାଇ ଗାଧେଇ ପାଧେଇକି ଆସିକି ଆମେ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିଗଲୁ। ପୂଜା ମ୍ୟାଡ଼ାମ୍ ଟିକେଟ୍ ନେଇକି ଯାଇଛନ୍ତି, ଦେଖନ୍ତୁ, ଖାଇବା ଆଣିବା ପାଇଁ ସେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଚାରିପଟେ କୋଉ ଭଳିଆ ମାନେ ପୁରା ସଫାସୁତୁରା ଭାଇ, ଜାଗା ପୁରା ଚକାଚକ ପୁରା ଲାଗୁଛି ଏକାଥରେ, ଦମଦାର ହେଇଛି ପୁରା। ବ୍ୟାକ୍ କ୍ୟାମେରା ଅନ୍ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଚାରିପଟର। ମୁଁ ଅଛି ପରା ଏଇଠି। ଚାଲ ଯିବା, କ'ଣ ଆଣିବା ଦେଖିବା କ'ଣ ଦଉଛି। ଭାଇ, ମୁଁ ନନଭେଜ୍ ଅର୍ଡ଼ର କରିଛି। ଦେଖନ୍ତୁ, ଖାଇବା କିଛି ମାନେ କିଛି ବି ମାନେ ବାହୁନିବେନି, ଖାଇବା ପୁରା ସଫିସିଏଣ୍ଟ ଦେଇଛନ୍ତି। ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଆଳୁ ଭର୍ତ୍ତା ଆଉ ଚିକେନ୍। ଆଉ ସେ ସାଧାରେ ଏଇଠି ପନିର, ବଟର ଆଉ ଯାହା ସବୁ ମୁଁ କହିଲି ସେ ବି ସବୁ ଆଇଟମ୍ ସଲିଡ଼ ଅଛି ଭାଇ, ଖାଇବା ପୁରା ବାହୁନିବେନି। ଚାଲ ଖାଇକି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି ଟେଷ୍ଟ? କ'ଣ ହେଇଛି? ବଢ଼ିଆ, ଓକେ, ମସ୍ତ।
ଖରାପ ହେଇନି, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ।
ଭାଇ, ସିପ୍ରାଂଶ ଟିକେ ପଡ଼ିଗଲା, ତା ଓଠଟା ଟିକେ ମାଡ଼ ହେଇକି ଟିକେ ଖଣ୍ଡିଆ ହେଇଯାଇଛି। ସେଥିପାଇଁ ଭାଇ କାନ୍ଦା କାନ୍ଦି ସେ ବହୁତ ଜୋର କଲା। ଆଉ ଖେଳିବା ପାଇଁ ବି ସେତେବେଳେ ମାନେ ଖେଳିବା ପାଇଁ ବହୁତ ଇଚ୍ଛୁକ ଥିଲା ଆଉ ଦୌଡ଼ୁଥିଲା, ମାନେ ଖେଳିବ ବୋଲି, ତା ଭିତରକୁ ଯିବ ବୋଲି ଏତେ ଛାନିଆ ହେଉଥିଲା ଯେ ମାନେ ସେଇ ଇଏରେ ପଡ଼ିଗଲା। ତ ଆଉ ଭାଇ ସେଥିପାଇଁ ତା ମୁଡ଼୍ ଅଫ୍ ହେଇଯାଇଛି। ଆଉ ସେ ମାନେ ସେ ନିଜେ ଖେଳୁନି କି ଆମକୁ ବି ଖେଳେଇ ଦେଉନି, ତ ବହୁତ କାନ୍ଦୁଛି। ଆଉ ସେଥିପାଇଁ ଆମେ ଯେତିକି ଭିଡ଼ିଓ ଆମେ କରିପାରିଲୁ, ବହୁତ କମ୍ ଭିଡ଼ିଓ କରୁଛୁ, ବେଶୀ କିଛି କରିପାରିଲୁନି, କାହିଁକିନା ସେ କାନ୍ଦୁଛି, ତାକୁ ଧରିକି ତୁନି କରିବାର ଅଛି। ତ ବହୁତ ଜୋରରେ କାନ୍ଦା କାନ୍ଦି କରୁଥିଲା ଭାଇ, ଟୋଟାଲି ତୁନି ହେଲାନି। ଆଉ ସେଥିରେ ତାପରେ ମୌସମ ବି ଖରାପ ହେଇଗଲା, ଆଉ ଟିକେ ଭଲରେ ଭିଡ଼ିଓ ବି କରି ହେଲାନି। କିନ୍ତୁ ଯେତିକି ଭାଇ ଭିଡ଼ିଓ କରୁଛି, ବହୁତ ବଢ଼ିଆ ହେଇଛି ଜାଗାଟା। ଆପଣମାନେ ଆସନ୍ତୁ ନିଜେ, ମାନେ ଭାଇ ଏତେ ବଢ଼ିଆ ଲାଗୁଛି। ଅଂଶୁପାଠୁ ଆମେ ଯେଉଁ ଯାଇଥିଲୁ, ଅଂଶୁପାଠୁ ଆହୁରି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ସବୁକିଛି ଏନ୍ଜୟ କରିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ଦୋଳି ଫୋଳି ଅଛି। ଆଉ ଅଂଶୁପାରେ ଭାଇ ବେଶୀ ମାନେ ଯେଉଁ ଖେଳିବା ପାଇଁ ନଥିଲା, ଖାଲି ଗେମ୍ ଗୁଡ଼ା ତାଙ୍କର ବେଶୀ ଥିଲା। ଆଉ ଏଇଥିରେ ଭାଇ ଖସଡ଼ା ବହୁତ ବଢ଼ିଆ ଅଛି, ବୁଲିକି ଖେଳିବା ପାଇଁ ଅଛି, ଆଉ ଲହଡ଼ିରେ ଖେଳିବା ପାଇଁ ଅଛି, ମ୍ୟୁଜିକ୍ରେ ନାଚିବା ପାଇଁ ବି ଅଛି, ବହୁତ କିଛି ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିକି ଯାଆନ୍ତୁ। ଆମର ନଖରାରୁ ନିଆଳି ଯିବା ରାସ୍ତାରେ ଏଇଟା ପଡ଼ିବ, ୱାନ୍ ୱାନ୍ ୱାଟର ପାର୍କର। ହଁ, ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି ବହୁତ। ମାନେ ଭାଇ 600 ଟଙ୍କା ଟିକେଟ୍ରେ କିଛି ଖରାପ ହେଇନି, ବୁଝିପାରିଲେ? 600 ଟଙ୍କା ଟିକେଟ୍ କିଛି ଖରାପ ହେଇନି, ବହୁତ ବଢ଼ିଆ ଲାଗୁଛି। 600 ଟଙ୍କା ଟିକେଟ୍ରେ ଭାଇ ଖାଇବା ପିଇବା, ତା ସହିତ ଗାଧେଇବା ଆଉ ଚାରିଆଡ଼େ ବୁଲିବା, ସବୁ କିଛି ଭାଇ ତା ଦେହରେ ଇନକ୍ଲୁଡ଼ ହେଇକି ରହିଛି। ଭାଇ ବିଶ୍ୱାସ କରନ୍ତୁ, ପୂଜା ମ୍ୟାଡ଼ାମ୍ ଖାଲି କହୁଛନ୍ତି ଆଉ କେବେ ନେଇକି ଆସ, ଆଉ କେବେ ନେଇକି ଆସ। କାହିଁକିନା ଭାଇ ଆମର ଆସିବା ବହୁତ ଟିକେ ଲେଟ୍ ହେଇଗଲା, 2ଟାରେ ପହଞ୍ଚିଲୁ। ଆଉ କାହିଁକିନା ଆର ଖୋଲିବା ଟାଇମ୍ ହେଉଛି 9ଟାରୁ, ସରି, 10ଟାରୁ 5ଟା। 10ଟା 5ଟା ଭିତରେ ଆପଣ, ତାପରେ ଖାଇବା ସମୟ ରହୁଛି 1ରୁ 4ଟା। ତା ଭିତରେ ତୁମେ ଆସିକି ଯଦି ଖାଇବ ତ ଭଲ କଥା, ନହେଲେ କ୍ଲୋଜ୍ ହେଇଯିବ, ଖାଇବାଟା କ୍ଲୋଜ୍ ହେଇଯିବ, ବନ୍ଦ ହେଇଯିବ। ତ ତା ଭିତରେ ଭାଇ ଆସିକି ଆପଣ ଖା ଖି କରିକି ଯିବେ। ତା ଦେହରେ ବହୁତ କିଛି ଖାଇବାର ଆଇଟମ୍ ଜିନିଷ ରହୁଛି, ବଢ଼ିଆ ବଢ଼ିଆ ଜିନିଷ ରହୁଛି। ଆଉ ତା'ର ଡ୍ରେସ୍ କୋଡ଼୍ ବି ରହୁଛି। ଆପଣ ଯଦି ଘରୁ ଡ୍ରେସ୍ ଆଣିଥିବେ, ତାହେଲେ ଆପଣଙ୍କୁ ଡ୍ରେସ୍ର ଚାର୍ଜେସ୍ ଲାଗିବନି। ଡ୍ରେସ୍ର ଚାର୍ଜେସ୍ ହେଉଛି ଭାଇ 100 ଟଙ୍କା, ଜଣକୁ 100 ଟଙ୍କା, ସାର୍ଟକୁ ପ୍ୟାଣ୍ଟକୁ। ତାପରେ ଫେରାଇଲା ବେଳେ ସେ 50 ଟଙ୍କା ତୁମକୁ ରିଟର୍ଣ୍ଣ ଦେବେ। ଡ୍ରେସ୍ ଫେରାଇଲା 50 ଟଙ୍କା ରିଟର୍ଣ୍ଣ ଦେବେ। ଆଉ ଲକର୍ ପାଇଁ ଭାଇ 50 ଟଙ୍କା, ଫେରାଇଲା ବେଳକୁ ଆପଣଙ୍କୁ 20 ଟଙ୍କା ରିଟର୍ଣ୍ଣ ଦେବେ। ତ ଆମେ ଅଲରେଡ଼ି ଡ୍ରେସ୍ ଘରୁ ନେଇକି ପଳେଇ ଆସିଥିଲୁ। ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଆପଣ ଆଣିବେ। ତ ଟି ସାର୍ଟ ଆଣି ମାନେ ଟ୍ରାକ୍ରୁ ଆଣିବେ। ଟ୍ରାକ୍ରୁ ଆଣିଲେ ଆପଣ ମାନେ ତା ଭିତରେ ଗାଧୋଇ ପାରିବେ ଯାଇକି। ହଁ, ଠିକ୍ ଅଛି। ଆଉ ସବୁ ଭାଇ ବିକ୍ରି ହେଉଛି ତା ଭିତରେ। ଆପଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା କିଛି ନେଇକି ଯିପାରିବେ। ଆମର ପଷ୍ଟରେ ଦୋକାନ ଅଛି, ଆପଣଙ୍କୁ ଦେଖେଇଦେଲି। ଆଉ ରେଷ୍ଟୁରାଣ୍ଟ ବି ଅଛି ଏଇଟା। ଆପଣ ସେ ଗ୍ରୀନ୍ କଲର୍ ଟିକେଟ୍ ଦେବେ, ସେ ଟିକେଟ୍ ଦେଲେ ଖାଇବା ଦେବେ ଭାଇ। ନନ୍ ଭେଜ୍ ଅଛି, ଭେଜ୍ ବି ଅଛି, ଯିଏ ଯେଉଁଟା ବି ଖାଇପାରିବ ଆରାମରେ। ବହୁତ କିଛି ବଢ଼ିଆ ଲାଗୁଛି ଏଇଠି, ଆପଣ ଆସନ୍ତୁ ଭାଇ। କହିବେନି 600 ଟଙ୍କା କୁଆଡ଼େ ବାତ୍ୟାରେ ଗଲା ବୋଲି କି କେଉଁଥିରେ ମାନେ ବେକାରରେ ଗଲା ବୋଲି।
ଭାଇ, 600 ଟଙ୍କାରୁ ଅଧିକା ଲୋକ ମଜା ଉଠାଉଛନ୍ତି ଭାଇ। 600 ଟଙ୍କାରେ ବିଶ୍ୱାସ କରିବୁନି, ଏତେ ମୌଜ ମସ୍ତି କରି ଗାଧଉଛନ୍ତି ଆଉ ଏତେ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଖାଇବା ବି ଏଠି ବହୁତ ବଢ଼ିଆ। ହଁ ଭାଇ, ମସ୍ତ ଲାଗୁଛି ଖାଇବା। ମୁଁ ଆପଣମାନଙ୍କୁ ତ ଦେଖେଇଲି ଖାଇବା କେମିତି କ'ଣ ଅଛି ବୋଲି। ବହୁତ ବଢ଼ିଆ ଲାଗୁଛି ଖାଇବାର ଆଉ ଟେଷ୍ଟ ଭାଇ ନମ୍ବର ୱାନ୍ ଅଛି। ହୋଟେଲ ମାନଙ୍କଠୁ ଭାଇ ମାନେ ବହୁତ ବଢ଼ିଆ ଲାଗୁଛି ଖାଇବାର, ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ। ବହୁତ କିଛି ମାନେ ମୁଁ କିଛି ବେଶୀ କିଛି କହୁନି, ଖାଲି ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖନ୍ତୁ। ଆଉ ବହୁତ ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଜେ ଆସିକି ବୁଲିକି ଏନ୍ଜୟ କରିକି ମଜା ଉଠାନ୍ତୁ। ଆଉ କେଉଁ କେଉଁମାନେ ଏଇ ପାର୍କ ଯଦି ଆସିଛନ୍ତି ଆଉ ୱାଣ୍ଡର ପାର୍କ ଯଦି ଆସିଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା ସେ ବି ଜଣାଇବେ। ଆଉ ଲାଇକ୍ ସେୟାର ଟିକେ କରନ୍ତୁ, ଆଗକୁ ଟିକେ ସପୋର୍ଟ କରନ୍ତୁ। ଏମିତି ବଢ଼ିବା ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ ଭାଇ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି ଆଉ ଏନ୍ଜୟମେଣ୍ଟ ଆପଣଙ୍କୁ କରାଉଥିବି, ମନୋରଞ୍ଜନ କରାଉଥିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।